କାଳିଆର କେତେ ଲୀଳା ତାହା କିଏ ବା କହିପାରିବ? ତାରି ଲୀଳା ଓ କାଳିଆର ଦର୍ଶନ ପାଇଁ ଭକ୍ତ ପାଗଳ। 12 ମାସର 13 ପର୍ବ ପୁଣି ସେହି ଲୀଳାମୟଙ୍କର। ପୁଣି ଏହି 13 ପର୍ବ ପାଇଁ ଖଞ୍ଜା 1300 କାରିଗର। ଆଗକୁ ଘୋଷଯାତ୍ରା, ସେଥିପାଇଁ ଚଳଚଞ୍ଚଳ ରଥଖଳା। କିଏ ନିହଣ ଓ ମାର୍ତୁଲ ଧରି କାମରେ ବ୍ୟସ୍ତ ତ ଆଉ କିଏ ଟାହିଆ ପ୍ରସ୍ତୁତିରେ, ପୁଣି ଆଉ କିଏ ଅଙ୍ଗ ପାଟବସ୍ତ୍ର ତିଆରିରେ ରାତିଦିନ ଏକ କରି ହଜାଇ ଦେଇଛନ୍ତି ନିଦ। ଯେମିତିକି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଏବଂ ବୋଲଗଡ଼ ବ୍ଲକର ରାଉତପଡ଼ା ସାନପଦର ଗାଁର ବୁଣାକାରମାନେ। ଭକ୍ତି ଆଗରେ ହାର ମାନିଛି ବୟସ ଆଉ ପରିଶ୍ରମ, ତା ସହିତ ପାରିଶ୍ରମିକ। ଦେଖିବା ଭକ୍ତି ଏବଂ ଭାବରେ ପ୍ରସ୍ତୁତ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପ୍ରକାରର ବସ୍ତ୍ର ଉପରେ ଆଜିର ରିପୋର୍ଟ ସ୍ପେଶାଲ।
ମତେ କରିଦେ କରିଦେ ରେ ତୋର ଜମି ହଳିଆରେ କାଳିଆ, ପୁଣି ବଡ଼ ଦେଉଳର ଶ୍ରୀକ୍ଷେତ୍ର ପାରା, ଏପରି ଅନେକ ଭକ୍ତି ଭାବପୂର୍ଣ୍ଣ ଉକ୍ତିରେ ବନ୍ଦା ଭକ୍ତ। ପ୍ରଭୁ ଜଗନ୍ନାଥଙ୍କ ସେବା କାହାକୁ ବା ମିଳେ, ଆଉ ସେଇ ସେବା ପାଇଁ ଭକ୍ତ ଆଜି ବ୍ୟାକୁଳ।
ଆଖିକୁ ନିଦ ନାହିଁ କି ଦିନରେ ଫୁର୍ସତ ନାହିଁ, ସପରିବାର ନିମଗ୍ନ ସେଇ ଜଗତର ନାଥ ଜଗନ୍ନାଥଙ୍କ ସେବାରେ। ଅକ୍ଷୟ ତୃତୀୟା ପାର ହୋଇଗଲେ ହୋଇପଡ଼ନ୍ତି ଚଳଚଞ୍ଚଳ। ଜଣାପଡ଼େ ନାହିଁ ବୟସର ଅପରାହ୍ନ ଆଉ ପୁଣି ଥକାପଣ। କିଏ ଅରଟରେ ସୂତା କାଟିବାରେ ବ୍ୟସ୍ତ ତ ପୁଣି ଆଉ କିଏ ସୂତାକୁ ବିଭିନ୍ନ ପ୍ରକାର ରଙ୍ଗ ଦେବାରେ ବ୍ୟସ୍ତ। ଦିନରାତି ଠକ୍ ଠକ୍ ଚାଲିଥାଏ ତନ୍ତ, ଆଉ ସେଥିରେ ତିଆରି ହେଉଥାଏ ପ୍ରଭୁଙ୍କର ତାଙ୍କ ମନପସନ୍ଦିଆ ପାଟ ବସ୍ତ୍ର। ଏହାକୁ ଅତି ନିଷ୍ଠା ଏବଂ ଆଦରର ସହିତ ତିଆରି କରିଥାନ୍ତି ବେଗୁନିଆ ରାଉତପଡ଼ା ଗାଁର ପାଟରା କାରିଗର।
ଅକ୍ଷୟ ତୃତୀୟା ଆରମ୍ଭ ହେଲା ମାନେ ଆମର ଶ୍ରୀଜୀଉମାନଙ୍କର ଅଙ୍ଗଲାଗି ବସ୍ତ୍ର ତିଆରି କରିବା ପାଇଁ ଆହୁରି ଚଳଚଞ୍ଚଳ ହୋଇ ପ୍ରସ୍ତୁତରେ ଲାଗିଥାଉ ଏବଂ ଶ୍ରୀଜୀଉମାନଙ୍କର ଅଙ୍ଗଲଗା ବସ୍ତ୍ର ପ୍ରସ୍ତୁତ କରିବାରେ ଯେତିକି ଆନନ୍ଦ ମିଳେ, ଶ୍ରୀଜୀଉମାନଙ୍କର ପରିଧାନ କରି ଆମରି ବସ୍ତ୍ରକୁ ପରିଧାନ କରି ରଥାରୂଢ଼ ହୁଅନ୍ତି, ସେତିକି ଆନନ୍ଦ ମିଳେ ଆମକୁ। ଏବଂ ଶ୍ରୀମନ୍ଦିର ପ୍ରଶାସନ ମୁତାବକ ଆମେ ବିଭିନ୍ନ ପ୍ରକାର ଲୁଗା ଶ୍ରୀଜୀଉମାନଙ୍କ ଅଙ୍ଗ ବସ୍ତ୍ର ଯୋଗାଇ ଆସୁଛୁ।
କିଛି କରିପାରୁନି, ଖାଲି ଜଗନ୍ନାଥଙ୍କ ନରି ଏଟୁଛି ବସିକି, ଆଉ ତ ଚରି ପାରୁନି, ଖାଲି ବସିକି ଜଗନ୍ନାଥଙ୍କ ନରି ଏଟୁଛି।
ପ୍ରଭୁଙ୍କର ନବକଳ କଳେବରଠୁ ଆରମ୍ଭ କରିକି ପ୍ରଭୁଙ୍କର ସାତବାର ଏବଂ ବଡ଼ସିଂହାର ବେଶର ବିଶେଷ କରି ଗୀତ ଗୋବିନ୍ଦ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ଏହିପରି ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ପ୍ରିୟ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତ କରି ଚାଲୁଛୁ ଆମେ। ଆଉ ପାରିଶ୍ରମିକ ମହାପ୍ରଭୁଙ୍କର ନ ମିଳିଲେ ସୁଦ୍ଧା ଯେହେତୁ ଜଗତନାଥ ଜଗନ୍ନାଥ ବିଶ୍ୱବ୍ରହ୍ମାଣ୍ଡ, ତାଙ୍କୁ ବସ୍ତ୍ର ପ୍ରସ୍ତୁତ କରି ଆମେ ପାରିଶ୍ରମିକ ନ ଉଣ୍ଡିକି ପ୍ରଭୁଙ୍କର ଆଶୀର୍ବାଦରୁ ଚାଲିଛି, ବହୁତ ଖୁସି ଅଛୁ ଆମେ।
ରାଉତପଡ଼ା ଗାଁର ପ୍ରାୟ 20 ପାଟରା ପରିବାର ନିୟୋଜିତ ହୋଇଥାନ୍ତି ଜଗନ୍ନାଥଙ୍କ ଏହି ସେବାରେ। ଗାଁର ଗୋବିନ୍ଦ ଚନ୍ଦ୍ର ଦାସ ପୁରୀ ଶ୍ରୀ ଜଗନ୍ନାଥ ପ୍ରଶାସନ ନିକଟରୁ ଏହି ପାଟ ବସ୍ତ୍ର ତିଆରି ଅନୁମତି ପାଇବା ପରେ ଗାଁରେ ତିଆରି ଆରମ୍ଭ ହୋଇଥାଏ। 1990 ମସିହାରୁ ଏହି ଅନୁମତି ପାଇ ପ୍ରତିବର୍ଷ ରଥଯାତ୍ରା ସମୟର ସମସ୍ତ ବସ୍ତ୍ର ରାଉତପଡ଼ାର ଏହି କାରିଗର ଯୋଗାଇ ଆସୁଛନ୍ତି। ବର୍ଷଯାକର ଆହୁରି ଅନେକ ବସ୍ତ୍ର ମଧ୍ୟ ତିଆରି କରିଥାନ୍ତି।
ଖାଲି ବେଗୁନିଆ ବ୍ଲକର ରାଉତପଡ଼ା ନୁହେଁ, ବୋଲଗଡ଼ ବ୍ଲକ ସାନପଦର ସହିତ କଟକ ଜିଲ୍ଲାର ନୂଆପାଟଣାରେ ମଧ୍ୟ ପ୍ରସ୍ତୁତ ହୁଏ ଶ୍ରୀ ଜଗନ୍ନାଥଙ୍କ ପାଟବସ୍ତ୍ର। ବିଶେଷ କରି ଶ୍ରୀ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ପାଟ ଅତି ପ୍ରିୟ ଅଟେ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବସ୍ତ୍ରରେ ଶ୍ରୀମୁଖ ଓତା, ପତନୀ, ନେତ ଖଣ୍ଡୁଆ, ମଲମଲ, ନବକଳେବର ସମୟରେ ତାରାଳି ପାଟ ସହିତ ଗୀତ ଗୋବିନ୍ଦ ପାଟ ଆଦି ଅନେକ ବସ୍ତ୍ର ପ୍ରଭୁଙ୍କର ପ୍ରିୟ। ସପ୍ତାହକ 7 ଦିନରେ ସୋମବାର ଧଳା ଛେଟ ପାଟ, ମଙ୍ଗଳବାର ବାର ପାଟିଆ, ବୁଧବାର ନୀଳ ପାଟ, ଗୁରୁବାର ହଳଦିଆ ପାଟ, ଶୁକ୍ରବାର ଧଳା ପାଟ, ଶନିବାର କଳା ପାଟ ଏବଂ ରବିବାର ନାଲି ପାଟ ପରିଧାନ କରିଥାନ୍ତି। ଏଥିସହିତ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ସମୟରେ ସ୍ନାନ ବସ୍ତ୍ର, ବିଭିନ୍ନ ଅଙ୍ଗ ବସ୍ତ୍ର, ଅଧର ଗାମୁଛା, ଗଦି ଫେଟା, କଳସ ଆଚ୍ଛାଦନ ଗାମୁଛା, ସୂତା ପାଞ୍ଚି, ଓଢ଼ଣ ଷଷ୍ଠୀ ପାଟ, ଶୟନ ସମୟର ବସ୍ତ୍ର ତିଆରି ହୋଇଥାଏ ବୋଲଗଡ଼ ବ୍ଲକ ସାନପଦର ଗାଁରେ।
2018 ମସିହାରୁ ମୋର ବୁଣାକାରମାନେ ସେ ସୁଯୋଗ ପାଇଛନ୍ତି ପ୍ରଭୁଙ୍କର ଅଗାଢ଼ କୃପା ଆମ ଗାଁ ପ୍ରତି, ମୋ ବୁଣାକାର ପ୍ରତି ଏବଂ ମୋର ସଂସ୍ଥା ପ୍ରତି। 5 ବର୍ଷ ଧରି ଆମେ ଠାକୁରଙ୍କର ଅଣସର ଗାମୁଛା ଏବଂ ପହଣ୍ଡି ଗାମୁଛା ନିଜେ ମୋ ବୁଣାକାରମାନେ ହାତରେ ତିଆରି କରି ପ୍ରସ୍ତୁତ କରି ଆମେ ଯଥା ସମ୍ଭବ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମେ ପ୍ରତ୍ୟେକ ବର୍ଷ ଦେଇଥାଉ। ଆଜକୁ 5 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଗୋଟେ କଥା ହେଉଛି, ଠାକୁରଙ୍କର କିଭଳି କୃପା ଆମ ଗାଁ ଉପରେ ପଡ଼ିଛି, ଆମ ବୁଣାକାର ଭାଇମାନଙ୍କ ଉପରେ ପଡ଼ିଛି, ସିଏ ଗୋଟେ ସ୍ମୃତି। ପ୍ରଥମ ବର୍ଷର ଅନୁଭୂତି ଥିଲା, ସ୍ୱଳ୍ପ ସମୟ ଭିତରେ ଆମକୁ ବୟନିକା ତରଫରୁ ଆମକୁ ନିର୍ଦ୍ଦେଶ ହେଇଥିଲା କି ଠାକୁରଙ୍କର ବସ୍ତ୍ର ତିଆରି କରି ଦେବା ପାଇଁ। ସ୍ୱଳ୍ପ ସମୟ ଭିତରେ ଆମେ ଭାବି ପାରିନଥିଲୁ କି ଠିକ୍ ସମୟରେ ଆମେ ଦେଇପାରିବୁ କି ନାହିଁ। କିନ୍ତୁ କଥା ହେଉଛି, ଠାକୁରଙ୍କର କି କୃପା ହେଲା, ଠିକ୍ ସମୟରେ ଏବଂ ସ୍ୱଳ୍ପ ସମୟକୁ ଧରି ସମୟ ପୂର୍ବରୁ, ଧାର୍ଯ୍ୟ ସମୟ ପୂର୍ବରୁ ଆମେ ବସ୍ତ୍ର ବି ପ୍ରଦାନ କରିଥିଲୁ ପ୍ରଥମ ବର୍ଷ 2018 ମସିହାରେ। ଇଏ ହେଉଛି ଗୋଟେ ଅନୁଭୂତି।
ଅକ୍ଷୟ ତୃତୀୟା ପରେ ପ୍ରାୟ ସାନପଦର ଗ୍ରାମର ପ୍ରତିଟି ବୁଣାକାରଙ୍କ ପରିବାର ମଧ୍ୟରେ ଚଳଚଞ୍ଚଳ ସୃଷ୍ଟି ହୋଇପଡ଼େ। କାହିଁକିନା ଶ୍ରୀ ଜଗତରନାଥ ଜଗନ୍ନାଥ ତାଙ୍କର ପାଇଁ ସ୍ନାନଯାତ୍ରା ପାଇଁକା ଏଇ ସାନପଦର ଗ୍ରାମରୁ ହିଁ ପ୍ରତ୍ୟେକ ବୁଣାକାରମାନେ ତାଙ୍କ ହାତ ତିଆରି ବସ୍ତ୍ର ଶ୍ରୀମନ୍ଦିରକୁ ପଠାଇଥାନ୍ତି। ଏହାଠାରୁ ବା ବଡ଼ ସେବା ଆଉ କ'ଣ ହେଇପାରେ ଆମ ଗ୍ରାମର ବୁଣାକାରମାନଙ୍କ ପାଇଁ? ଏହାଠୁ ବା ବଡ଼ ଖୁସି ବି ଆମ ପାଇଁ ଆଉ କ'ଣ ହେଇପାରେ?
ଠାକୁର ଏମିତି ଏଇ ଲୁଗା, ଆମର ଲୁଗା ବୁଣାକାର ଲୁଗା ପିନ୍ଧିକିରି ଠାକୁର ଖୁସି ମାନେ ଆମକୁ ଏଇ ଆଶୀର୍ବାଦ କରିଛନ୍ତି। ଆମେ ବହୁତ ଖୁସି ମାନେ ଅନୁଭବ କରୁଛୁ ଯେ ଏମିତି କାମ ଆମକୁ ଆସୁଥାଉ, ଆମେ ଏମିତି କାମ କରୁଥାଉ, ପ୍ରଭୁଙ୍କର ଆମ କରୁଣା ଦୃଷ୍ଟି ଆମ ଉପରେ ଥାଉ। କେମିତି ଆମକୁ ଏମିତି ବହୁତ ଖୁସି ମିଳୁଛି, ଆମକୁ ଆଖିରେ ନିଦ ନାହିଁ, ଆମେ କେମିତି କାମ କରିବୁ, ଠାକୁରଙ୍କ କାମ କେମିତି ଲାଗିବ। ଠାକୁର ପ୍ରତ୍ୟେକ ବର୍ଷ ଏମିତି କରନ୍ତୁ, ଆମେ ଜଗନ୍ନାଥଙ୍କ ସେବାରେ ହିଁ ଆମ ଦିନ କଟିଯାଉ। ଆମେ ବହୁତ ଭାବୁଛୁ ପ୍ରଭୁ ଆମକୁ କେମିତି ଏଇ ମାନେ ଜୀବିକା ଆମକୁ ଦେଇଛନ୍ତି, ଆଶୀର୍ବାଦ ଟିକେ ଅଛି ବୋଲି ଆମେ କାମ କରିପାରୁଛୁ।
ଶ୍ରୀମନ୍ଦିର ପ୍ରଶାସନଠାରୁ ଏସବୁ ପ୍ରସ୍ତୁତି ନେଇ ନିର୍ଦ୍ଦେଶ ପାଇବା ମାତ୍ରେ ଚଳଚଞ୍ଚଳ ହୋଇପଡ଼ିଥାନ୍ତି ଏହି କାରିଗର। ଜାଗ୍ରତ ହୋଇଥାଏ ଭକ୍ତିଭାବ, ଖୋଜି ନଥାନ୍ତି ପାରିଶ୍ରମିକ। ନିଷ୍ଠାର ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ କିପରି ସୁନ୍ଦର ଦିଶିବେ ସେଥିପାଇଁ ଲାଗି ପଡ଼ିଥାନ୍ତି। ତାଙ୍କ ହାତ ତିଆରି ବସ୍ତ୍ର ପିନ୍ଧି ଶ୍ରୀଜୀଉ ରଥାରୂଢ଼ ହେଲେ ଚମକି ଉଠିବ ତିନି ରଥ ସହିତ ବଡ଼ଦାଣ୍ଡ। ଏପରି ଏକ ଭକ୍ତିମୟ ଭାବନାର ଖୁସିରେ ଆଜି ବିଭୋର କାରିଗର।
କୌଣସି ପ୍ରକାର ସୁନ୍ଦର କରିବୁ, ସୁନ୍ଦରରୁ ସୁନ୍ଦରତମ କରିବୁ। ଏଇ ଯେଉଁ ସୁନ୍ଦର କରିବୁ, ତାକୁ ପିନ୍ଧିବେ କିଏ ନା ସେଇ ଗୋପୀଙ୍କ ମାନଙ୍କର ଲୀଳାମୟ ସୁନ୍ଦରତମ ଜଗନ୍ନାଥ ସୁନ୍ଦରତମ, ସିଏ ତାକୁ ପରିଧାନ କରିବେ। ଏଇଟା ହେଉଛି ଆମର କୃତି ଏବଂ ଆମର ସେବା। ଅହୋଭାଗ୍ୟ ଏ ଖୋର୍ଦ୍ଧା ଜିଲ୍ଲା ଏବଂ ଏ ବେଗୁନିଆ ଅଞ୍ଚଳଙ୍କର ଯେ ସେମାନେ ଦିନ ନାହିଁ ରାତି ନାହିଁ ଏସବୁ କାର୍ଯ୍ୟ କରିବାରେ ବ୍ୟସ୍ତ ଥାଆନ୍ତି। କେତେ ପଚାରୁଛି କିଏ ଧନ ରୋଜଗାର କରୁଛି, ତ ସିଏ କହୁଛନ୍ତି ଆମର କ'ଣ ଧନ ପାଇଁ ଆମେ ଦଉଛୁ କି ନା, ଆମେ ଚାହୁଁଛୁ ଆମ ଜଗନ୍ନାଥ ସାଆନ୍ତ ତାକୁ ପିନ୍ଧିକି ଯେତେବେଳେ ସେଇ ସମୟରେ ସେ ଆନନ୍ଦ ପାଆନ୍ତି।
ଯିଏ ଯେଉଁ ବାଟରେ ତାଙ୍କର ଏହି ଲୀଳାରେ ସାମିଲ ହୋଇ କରିଥାଏ ସେବା ଆଉ ପାଇଥାଏ ଆତ୍ମତୃପ୍ତି। ବେଗୁନାର ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।
ରିପୋର୍ଟ ସ୍ପେଶାଲ ଆଜି ପାଇଁ ଏତିକି। ନମସ୍କାର।